ମୀନାକ୍ଷୀ ନାଥ।
ଘର କୋଉଠି?
ବେଣାପୁରା।
କ'ଣ ଘଟଣା କହିଲେ?
ଘଟଣା, ମୁଁ ମୋ ସ୍ୱାମୀଙ୍କଠୁ ଡିଭୋର୍ସ ନେଇ ମୁଁ ଅଲଗା ଘର କରି ରହିଥିଲି। ମାସେ ତଳେ ମୋ ସ୍ୱାମୀ ଆସି ମୋତେ ବୁଝେଇ ମୋ ସାଙ୍ଗରେ ମୋ ଘରେ ରହୁଥିଲେ। ମୋର ନାମର ଯେଉଁ ଜାଗା ଅଛି, ଘର କରି ମୁଁ ଯେଉଁଠି ରହିଛି, ସିଏ କିଛି ଦିନ ଆଗରୁ ମୋତେ ଧମକେଇ, ଘର ଭିତରେ ବନ୍ଦ କରି ଧମକେଇ ମାରି ସେ ଜାଗାକୁ ଆଉ ଜଣଙ୍କ ନାମର ବିକ୍ରି କରିଦେଇଛନ୍ତି। ମୋ ଦସ୍ତଖତ ନେଇ ନେଇଛନ୍ତି।
ପରଦିନ କ'ଣ ହେଲା?
ପରଦିନ ରାତିରେ ସେ ଜବରଦସ୍ତ ମୋତେ ନେଇଯାଉଥିଲେ ବେଙ୍ଗଲ ଆଡ଼କୁ। ମୁଁ ସେଇଥିରେ ପ୍ରତିବାଦ କଲା ବେଳକୁ ସେ ରାସ୍ତାର ଲୋକ ଜମା ହେଇକି ସେଠି ମାରପିଟ ମୋତେ କରୁଥିଲେ।
କିଏ କିଏ?
ଗୌରାଙ୍ଗନାଥ ଆଉ ମୁନ୍ନା।
ତାପରେ କ'ଣ ହେଲା?
ତାପରେ ଲୋକ ଖବର ଦେଲାରୁ ପ୍ରତାପଗିରିଙ୍କ ନାମରେ ଯେଉଁ ମିଛ ସିଏ ଅଭିଯୋଗ କରୁଛି, ସିଏ ସେଇ ଆସିକି ମୋତେ ତାଙ୍କ କବଳରୁ ରକ୍ଷା କରି ନେଇଯାଇଛନ୍ତି।
ସିଏ କିନ୍ତୁ ପାଲଟା ଅଭିଯୋଗ କରୁଛନ୍ତି, ପ୍ରତାପଗିରି ତା ଭୁଜାଲି ଦେଖି, ଖଣ୍ଡା ଦେଖି ଆପଣଙ୍କୁ ଅପହରଣ କରିଛନ୍ତି ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି।
ସିଏ ମିଛ କଥା ସବୁ କହୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋର ଯେଉଁ ଜାଗା ସିଏ ବିକ୍ରି କରିଛନ୍ତି ଆଉ ଜଣକୁ, ମୋ ଜାଗା ମୋତେ ମିଳୁ।
ଯେଉଁ ଯେଉଁ ଅଭିଯୋଗ କରୁଛନ୍ତି ସେଟା ମିଛ ପୁରାପୁରି?
ଆଜ୍ଞା, ମିଛ, ସେଇଟା ସମ୍ପୂର୍ଣ୍ଣ ମିଛ।